Hi dear students, welcome back to Bagdevi Tutor. ଆଜି ଆମେ ଛେଦ କ'ଣ ପଢ଼ିବା। ତୁମେ ଅଷ୍ଟମ ଶ୍ରେଣୀରେ ଛେଦ ବା ଇଣ୍ଟରସେକ୍ସନ୍ ବିଷୟରେ ତୁମେ ଅଲରେଡ଼ି ପଢ଼ିଛ। ଏଠାରେ ସେଇ ସେମ୍ ଜିନିଷ ହିଁ ପଢ଼ିବା, କିନ୍ତୁ ଟିକେ ଏକ୍ସଟ୍ରା ଜିନିଷ ମଧ୍ୟ ଏଠାରେ ଆମେ ପଢ଼ିବା। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ସେ କ୍ଲାସ୍ ଗୁଡ଼ିକର ଲିଙ୍କ୍ ମଧ୍ୟ ରହିଛି। ପ୍ରଥମେ ଦେଖିବା ସଂଜ୍ଞା କ'ଣ, ଅର୍ଥାତ୍ ଛେଦ କାହାକୁ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ବା ତାକୁ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଏମିତି ଲେଖାଯାଏ। ତେଣୁ ଏଠାରେ ତୁମମାନଙ୍କୁ ପୁରା ସହଜ ଭାବରେ ବୁଝାଇ ଦେଉଛି। ଦେଖ, ଧରାଯାଉ ଏ ଗୋଟେ ସେଟ୍ 1, 2, 3, ବି ଗୋଟେ ସେଟ୍ 2, 3, 4। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ ଯେଉଁଟା କମନ୍ ଥିବ, ଅର୍ଥାତ୍ ଏରେ ଯେଉଁ ଉପାଦାନଟା ଥିବ, ବିରେ ମଧ୍ୟ ସେଇ ଉପାଦାନଟା ଥିବ। ତେଣୁ ଦେଖ, ଏ ସେଟ୍ରେ 2 ଓ 3 ରହିଛି, ବି ସେଟ୍ରେ ମଧ୍ୟ 2 ଓ 3 ରହିଛି। ତେଣୁ ଏଠାରେ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିବା, ତାହେଲେ 2 ଆଉ 3 ହେବ। ବୁଝିପାରିଲ? ତେଣୁ ଆଉ ଥରେ କହୁଛି, ଯଦି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ଅଛି, ତାହେଲେ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ, ଦୁଇଟାଙ୍କ ସେଟ୍ ମଧ୍ୟରେ ଯେଉଁଟା କମନ୍ ଉପାଦାନ ଥିବ, ବୁଝିପାରୁଛ ନା, ସାଧାରଣ ଉପାଦାନ ଆମେ ଯେଉଁ କହୁ, ତାକୁ ଆମେ କହୁ ଛେଦ କହୁ। ବୁଝିପାରିଲ? ଏବଂ ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଲେଖୁ, ଅର୍ଥାତ୍ ଏମିତି ଏମିତି ଆମେ ଲେଖୁ। ଏବଂ ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, A intersection B equal to x such that x belongs to A O x belongs to B। ଅର୍ଥାତ୍ ଏକ୍ସ ଏ ସେଟ୍ର ଉପାଦାନ ହେବ ଏବଂ ଏକ୍ସଟା ବି ସେଟ୍ର ମଧ୍ୟ ଉପାଦାନ ହେବ। ବୁଝିଗଲ ସମସ୍ତେ? ଏବଂ ଯଦି ଆମେ ତାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ଏଠାରେ ତୁମେ ଦେଖିପାରୁଥିବ ଦୁଇଟି ଚିତ୍ର। ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଏ ମଝିରେ ଯେତିକି ରହିଲା କମନ୍, ତାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି, ଯେତିକ ଏଠାରେ ଗାର ମାରା ହେଇଛି। ଏଠାରେ ଦେଖ କିଛି ଜିନିଷ। ଅଣଛେଦୀ ସେଟ୍ କାହାକୁ କୁହାଯାଏ? ଦେଖ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ କୁହାଯାଏ। ଅର୍ଥାତ୍ A intersection B equal to null ବା ଏମ୍ଟି ସେଟ୍ ହେବ। ଆଉ ଥରେ କହୁଛି, ଯଦି ଏ ସେଟ୍ରେ ଏବଂ ବି ସେଟ୍ରେ, ଆମେ ପଢ଼ିଲେ ଯେ ଏ ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ରେ ଯଦି ସେଇ ଉପାଦାନ ଥିବ, ଅର୍ଥାତ୍ କମନ୍ ଯେଉଁ ଉପାଦାନ ଗୁଡ଼ିକ ଥିବ, ତାକୁ ଆମେ କହୁ ଏ ଇଣ୍ଟରସେକ୍ସନ୍ ବି। କିନ୍ତୁ ଯଦି ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ନଥିବ, ତାହେଲେ ଆମେ ଜାଣିବା ଯେ ଏ ଇଣ୍ଟରସେକ୍ସନ୍ ବି ହେବ ନାହିଁ। ତେଣୁ ଆମେ ତାକୁ କହିବା ନଲ୍ ସେଟ୍, ଅର୍ଥାତ୍ ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍ ଆମେ ଯେଉଁ କହୁ। ବୁଝିହେଲା? ତେଣୁ ଆଉ ଥରେ କହୁଛି, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କୁହାଯାଏ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରୁଥିବେ, କାହାର କୌଣସି ଡାଉଟ୍ ନଥିବ। ଏଥର ଦେଖ, ଏକ୍ଜାମ୍ପଲ୍ ଦେଖ, ଉଦାହରଣ 6। ଏ ସେଟ୍ରେ ଦେଇଛି 1, 2, 3 ଆଉ ବି ସେଟ୍ରେ ଦେଇଛି 1, 3, 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଭଲ ଲକ୍ଷ୍ୟ କର, ଏ ସେଟ୍କୁ ଲକ୍ଷ୍ୟ କର, ବି ସେଟ୍କୁ ଲକ୍ଷ୍ୟ କର। କମନ୍ କ'ଣ ରହିଛି ଦେଖ। ଏ ସେଟ୍ରେ 3 ଅଛି, ବି ସେଟ୍ରେ ବି 3 ଅଛି। ଏ ସେଟ୍ରେ 1 ଅଛି, ବି ସେଟ୍ରେ ମଧ୍ୟ 1 ରହିଛି। ତେଣୁ ଏଠାରେ ଆମେ ଜାଣିଲେ ଯେ ଦୁଇଟି ଯାକ ସେଟ୍ରେ 1 ଆଉ 3 କମନ୍ ରହିଛି। ତେଣୁ ଆମେ ଲେଖିପାରିବା A intersection B equal to 1, 3। ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ଯାଏଁ। ଏଥର ଦେଖ ଉଦାହରଣ 7। ଏ ସେଟ୍ରେ ଏ ବି ସି ରହିଛି, ବି ସେଟ୍ରେ A B C D E ରହିଛି। ତେବେ ଏଠାରେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି କେତେ ହେବ। କମନ୍ ଦେଖ, ଏ ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ରେ ସେ ଉପାଦାନ ରହିଥିବା ଦରକାର।
ଏଠାରେ ପୁରା ଡିଟେଲ୍ ଭାବରେ ଦେଖାଯାଉଛି ଯେ ଏ ବି ସି ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଏ ବି ସି ଅଛି। ତେଣୁ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିପାରିବା ଏ, ବି ଆଉ ସି। ଓକେ, ତାକୁ ତୁମେ ଏମିତି ଟିକେ ଡିଟେଲ୍ ଭାବରେ ଲେଖିବ, ଆନ୍ସର୍ ହେଇଯିବ ତୁମର ଏ ବି ସି। ବୁଝିପାରିଲ? ଯେତେବେଳେ ତୁମେ କରିବ ମ୍ୟାଥମେଟିକ୍ସ, ସେତେବେଳେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ବୁଝିପାରୁଛ ନା? ଏଇ ଷ୍ଟେପ୍ଟାକୁ ତୁମେ କରିବ। ଏଥର ଦେଖ ନେକ୍ସଟ ଉଦାହରଣ 8। ଏ ସେଟ୍ ଦେଇଛି ପି ଆଉ କ୍ୟୁ, ଆଉ ବି ସେଟ୍ରେ ରହିଛି ଆର୍ ଏସ୍ ଟି। ତେବେ ଏଠାରେ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। ଏଠାରେ ତୁମେ ଦେଖିପାରୁଥିବ, ଏ ସେଟ୍ରେ ପି କ୍ୟୁ ରହିଛି, ବି ସେଟ୍ରେ ଆର୍ ଏସ୍ ଟି ରହିଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ଯେହେତୁ ଦେଇଛି ବାହାର କରିବାକୁ, ତେଣୁ ଦୁଇଟି ସେଟ୍ ମଧ୍ୟରେ କମନ୍ କିଛି ନାହିଁ, ଦୁଇଟି ସେଟ୍ ମଧ୍ୟରେ କୌଣସି ପ୍ରକାରର କମନ୍ ଉପାଦାନ ହିଁ ନାହିଁ। ତେଣୁ ଏଠାରେ ଏ ଇଣ୍ଟରସେକ୍ସନ୍ ବି ତ ହେବ ନାହିଁ। ଆମେ ଆକୁ କହିବା ଅଣଛେଦୀ ସେଟ୍ ବା ନଲ୍ ସେଟ୍ ଆମେ କହିପାରିବା। ବୁଝିପାରୁଛ ନାହିଁ? ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ ସେଟ୍, ଯେଉଁଟାକି ଏଇନିକା ଉପରେ ଆମେ ପଢ଼ିଲେ ଡିସଜଏଣ୍ଟ ସେଟ୍, ଏବଂ ଏ ଇଣ୍ଟରସେକ୍ସନ୍ ବି ନଲ୍ ହେବ, ଅର୍ଥାତ୍ ଶୂନ୍ୟ ସେଟ୍ ହେବ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ରେ ପିଲାମାନେ। ଏଥର ଦେଖିବା ନେକ୍ସଟ କ'ଣ ରହିଛି ଯେ ଛେଦ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ପ୍ରଥମ ଦେଖିବା, ଯଦି ଏ ଉପସେଟ୍ ବି ହୁଏ, ତେବେ A intersection B equal to A ହେବ ଏବଂ ବି ଉପସେଟ୍ ଏ ହେଲେ A intersection B equal to B ହେବ। ଦେଖ, କମନ୍ କଥା ଏଇଟା। ଏ ଉପସେଟ୍ ବି ମାନେ କ'ଣ? ଏର ପ୍ରତ୍ୟେକ ଉପାଦାନ ବିରେ ଥିବ, ଥିବ ନାହିଁ? ଏର ପ୍ରତ୍ୟେକ ଉପାଦାନ ବିରେ ଥିବ। ଏ ଉପସେଟ୍ ବିର ଅର୍ଥ ହେଲା ଏଇଆ। ତାମାନେ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତାହେଲେ A intersection B equal to A ହେବ। କାହିଁକି ଏ ହେବ? କାହିଁକିନା ଏ ସେଟ୍ରେ ଯେତିକି ଉପାଦାନ ଅଛି, ଏ ଉପସେଟ୍ ବି ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ହିଁ ଅଛି। ତେଣୁ ତାକୁ ଆମେ କହିଲେ ଏ ଉପସେଟ୍ ବି। ଠିକ୍ ସେମିତି ଏଠାରେ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିଲେ ଇକ୍ୱାଲ୍ ଟୁ ଏ। କାହିଁକି? କାହିଁକିନା ଏ ସେଟ୍ରେ ଯେଉଁ ଉପାଦାନ ଅଛି, ବି ସେଟ୍ରେ ସେଇ ଉପାଦାନ ଗୁଡ଼ାକ ଅଛି। ତେଣୁ ଆମେ ଡାଇରେକ୍ଟ ଲେଖିଦେଲେ ଇକ୍ୱାଲ୍ ଟୁ ଏ। ଠିକ୍ ସେମିତି ବି ଉପସେଟ୍ ଏ ଯଦି ହେବ, ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବି କ'ଣ ଲେଖିପାରିବା? ଲେଖିବା ନିଶ୍ଚିତ ବି ହେବ, କାହିଁକିନା ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ହିଁ ଅଛି। ବୁଝିପାରୁଛ ନା ନାହିଁ? ତେଣୁ ଭଲ ଭାବରେ କ୍ଲାସ୍ ଗୁଡ଼ିକୁ ରେଗୁଲାର ଦେଖିବାକୁ ଚେଷ୍ଟା କର, ଯାହାଦ୍ୱାରା ଇଜି ଭାବରେ ପ୍ରତ୍ୟେକ ଜିନିଷ ବୁଝିପାରିବ। ସେକେଣ୍ଡ ତଥ୍ୟ ଦେଖ, ଯେକୌଣସି ସେଟ୍ ଏ ଓ ସେଇ ସେଟ୍ର ଛେଦ ଏ ଅଟେ, ଅର୍ଥାତ୍ A intersection A equal to A। ଦେଖ, ଯଦି ଗୋଟେ ସେଟ୍ ଏ ଏବଂ ସେଇ ସେଟ୍ର ଛେଦ ଏ, ତାହେଲେ ଆମେ ତାକୁ ଏ ଇଣ୍ଟରସେକ୍ସନ୍ ଏ ବା ଏ ଛେଦ ଏ କ'ଣ ଲେଖିପାରିବା? ଏ ଲେଖିପାରିବା। କାହିଁକି ଧର ଗୋଟେ ଏ ଗୋଟେ ସେଟ୍, ଏ ସେଟ୍ ମାନେ 1 2 ରହିଛି, ହେଲା, 1 2 ରହିଛି। ଯଦି ଆମେ କହିବା ଏ ଇଣ୍ଟରସେକ୍ସନ୍ ଏ କ'ଣ ହେବ ନା 1 2 ହିଁ ହେବ ନା ନାହିଁ? 1 2 କାହାର କେଉଁଥିରେ ଅଛି? ଏ ସେଟ୍ରେ ହିଁ ଅଛି। ତେଣୁ A intersection A equal to A କହିପାରିବା। ବୁଝିପାରୁଛ ନା ନାହିଁ? ଏଥର ଦେଖ 3 ନମ୍ବର ଥାର୍ଡ଼ ତଥ୍ୟ ଦେଇଛି ଯେ ଯଦି ଶୂନ୍ୟ ସେଟ୍ ନଲ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ନଲ୍ ହେବ। ଆଉ ଥରେ କହୁଛି, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ନଲ୍ ହେବ। ଯେହେତୁ ଆମେ ଜାଣିଛେ ଯେ ଶୂନ୍ୟ ସେଟ୍ରେ କୌଣସି ପ୍ରକାରର ଉପାଦାନ ନଥାଏ, ତେଣୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ କ'ଣ ହେବ? ନଲ୍ ହେବ। ଯେଉଁ ଏ ଗୋଟେ ସେଟ୍, ତା ସହିତ ଗୋଟେ ନଲ୍ ସେଟ୍ ମିଶିବ, ମାନେ ଗୋଟେ ଶୂନ୍ୟ ସେଟ୍ ମିଶିବ, ତାହେଲେ ତାର ଇଣ୍ଟରସେକ୍ସନ୍ କ'ଣ ହେବ ନା ଶୂନ୍ୟ ସେଟ୍ ହିଁ ହେବ। କାହିଁକି? କାହିଁକିନା ଦୁଇଟା ସେଟ୍ରେ କୌଣସି କମନ୍ ଉପାଦାନ ହିଁ ରହିବ ନାହିଁ, ସାଧାରଣ ଉପାଦାନ ହିଁ ରହିବ ନାହିଁ, ତ ନଲ୍ ହେଇଯିବ। ବୁଝିପାରିଲ ଯାଏ? ଚତୁର୍ଥ ନମ୍ବର ଷ୍ଟେପ୍ ଦେଖ, ଏ ଇଣ୍ଟରସେକ୍ସନ୍ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ଏ ଓ ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ବି ଲେଖିପାରିବା। ଆଉ ଥରେ କହୁଛି, ଯେହେତୁ ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ଛେଦ ବିରେ ସବୁଯାକ ଉପାଦାନ ଯେହେତୁ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥାନ୍ତି, ତେଣୁ ଆମେ ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ଏ ଓ ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ବି କହିପାରିବା। ବୁଝୁଛ ନା? କାହିଁକିନା ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? କମନ୍ ଆସିବ। କମନ୍ ଯେଉଁଟା ଆସିବ ସେଇଟା ଏ ସହିତ ସମାନ ହେବ। ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯାହା କମନ୍ ଉପାଦାନ ରହିଥିବ ସେଇଟା ବି ସହିତ ସମାନ ହେବ। ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଛେଦର ନିୟମ ଠାରୁ ପଢ଼ିବା। ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ଏବଂ ପ୍ରତିଦିନ ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିସହିତ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.